ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 7 ତାରିଖ ସୋମବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଜାଣିବା ପ୍ରଥମ ଖବର। ସିଂହଦ୍ୱାର ସମ୍ମୁଖରେ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ, କ୍ୟାମେରା ଓ ଫୋନ୍ ଛଡ଼ାଇ ନେଲେ ସେବାୟତ। ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼ାଇ ନେବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସା ହୋଇଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଜେପିର ପ୍ରତିଷ୍ଠା ଦିବସରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ରାଜ୍ୟ ସଭାପତି ମନମୋହନ ସାମଲ। 46ତମ ପ୍ରତିଷ୍ଠା ଦିବସରେ କାର୍ଯ୍ୟକର୍ତ୍ତାଙ୍କଠୁ ନେଇ ତୃଣମୂଳ ସ୍ତରରେ ଆମର କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହିତ ଅଛନ୍ତି। 46 ବର୍ଷରେ ଜାମ୍ମୁ କାଶ୍ମୀରଠାରୁ ଆରମ୍ଭ କରି କନ୍ୟାକୁମାରୀ ଯାଏ 21ଟି ରାଜ୍ୟରେ ସେବା କରିବା ପାଇଁ ଲୋକଙ୍କ ଆଶୀର୍ବାଦ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱରେ ଏକ ନମ୍ବର ଦଳ ହିସାବରେ ଆଜି ଲୋକଙ୍କ ସେବାରେ କରିଆସୁଛୁ, ସେବା କରିଆସୁଛୁ। ଲୋକଙ୍କ ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦରେ ଦଳ ଆଗକୁ ଯାଉଛି। ଭାରତକୁ ବିକଶିତ ଭାରତରେ ପହଞ୍ଚାଇବାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାମ କରିଛନ୍ତି। ଉଭୟ ଲୋକସଭା ଓ ବିଧାନସଭାରେ ଆମର ପ୍ରଦର୍ଶନ ଖୁବ୍ ପ୍ରଶଂସନୀୟ। ଏହି ସୁଯୋଗ ପାଇଁ ଓଡ଼ିଶାର ଜନତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଦଳ ରେକର୍ଡ ସଂଖ୍ୟକ ସଦସ୍ୟତା ହାସଲ କରିଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା ଗ୍ରହଣ କରିଛନ୍ତି। ଏହାକୁ ଚଳିତ ବର୍ଷ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ନୂଆ ପମ୍ବନ ପୋଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ଇଞ୍ଜିନିୟରିଂ ଶକ୍ତିର ପ୍ରତୀକ ପମ୍ବନ। ଭାରତୀୟ ରେଳ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ତାମିଲନାଡୁର ବହୁ ପ୍ରତୀକ୍ଷିତ ନୂତନ ପମ୍ବନ ବ୍ରିଜ ଉଦ୍ଘାଟିତ ହୋଇଛି। ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ ପ୍ରାୟ 535 କୋଟି ଟଙ୍କାର ନିର୍ମିତ ହୋଇଛି। ପବିତ୍ର ରାମନବମୀରେ ଦେଶବାସୀଙ୍କୁ ସାମୁଦ୍ରିକ ସେତୁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ରାମେଶ୍ୱରମରୁ ଭାରତର ମୁଖ୍ୟ ଭୂଖଣ୍ଡକୁ ଯୋଡୁଥିବା ଏହି ବ୍ରିଜର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019ରେ ଏହାର ଶିଳାନ୍ୟାସ ହୋଇଥିଲା। ଏହା କେବଳ ଏକ ବ୍ରିଜ ନୁହେଁ, ଭାରତୀୟ ଇଞ୍ଜିନିୟରିଂ ଶକ୍ତିର ପ୍ରତୀକ। ପରବର୍ତ୍ତୀ ଖବର, ସବୁବେଳେ କାନ୍ଦିବା କିଛି ଲୋକଙ୍କ ଅଭ୍ୟାସ। ତାମିଲନାଡୁରେ ଷ୍ଟାଲିନଙ୍କୁ ଟାର୍ଗେଟ କଲେ ପିଏମ୍ ମୋଦି। ଅର୍ଥାତ୍ ଶ୍ରୀଲଙ୍କା ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାମିଲନାଡୁରେ ପହଞ୍ଚିଛନ୍ତି। ଏଠାରେ ସେ ରାମେଶ୍ୱରମର ରାମନାଥପୁରମରେ ନୂତନ ପମ୍ବନ ସେତୁର ଉଦ୍ଘାଟନ କରିଛନ୍ତି। ମୋଦି ରବିବାର ଏକ ରାଲିକୁ ସମ୍ବୋଧନ କରି ତାମିଲନାଡୁର ଡିଏକେ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସବୁବେଳେ କାନ୍ଦିବା କିଛି ଲୋକଙ୍କ ଅଭ୍ୟାସ। ପରବର୍ତ୍ତୀ ଖବର, ଜାନୁଆରୀ 2024ରେ ମୋଦି ସରକାର ଏକ ବଡ଼ ଘୋଷଣା କରିଥିଲେ ଯେ ଡିସେମ୍ବର 2025ରେ ସପ୍ତମ ବେତନ ଆୟୋଗର କାର୍ଯ୍ୟ ଶେଷ ପରେ ଏକ ନୂତନ ଅର୍ଥାତ୍ ଅଷ୍ଟମ ବେତନ ଆୟୋଗ ଗଠନ ହେବ। ଯେତେବେଳେ ଏହି କଥା ସାମ୍ନାକୁ ଆସିଲା, ସାରା ଦେଶରେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଠିଥିଲା ଯେ ଏଥର ଦରମା କେତେ ବୃଦ୍ଧି ପାଇବ। ବର୍ତ୍ତମାନ ସୁଦ୍ଧା ସରକାର ଅଷ୍ଟମ ବେତନ ଆୟୋଗର ଚେୟାରମ୍ୟାନ୍ ତଥା ଅନ୍ୟ ସଦସ୍ୟଙ୍କ ନାଁ ଘୋଷଣା କରିନାହାନ୍ତି, କିନ୍ତୁ ଆଲୋଚନା ଜୋରସୋରରେ ଚାଲିଛି। ଏଥିସହିତ ଷ୍ଟେଟମେଣ୍ଟ ଫ୍ୟାକ୍ଟର କ'ଣ ହେବ ଏବଂ ବେସିକ୍ ପେରେ ଡିଏ, ମହଙ୍ଗା ଭତ୍ତା ଏକତ୍ରୀକରଣ ହେବ କି ନାହିଁ, ସେ ବିଷୟରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ୱାକଫ ସଂଶୋଧନକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ଆଇନରେ ପରିଣତ ହେଲା ବିଲ୍। ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍। ସଂସଦରେ ପାରିତ ହେଲା ପରେ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ସାରା ଦେଶରେ ଲାଗୁ ହେବ ନୂଆ ଆଇନ। ଗତ ଶୁକ୍ରବାର ସଂସଦର ଉଭୟ ଗୃହରେ ବିଲ୍ ପାରିତ ହୋଇଥିଲା। ପରବର୍ତ୍ତୀ ଖବର, ପବିତ୍ର ଶ୍ରୀ ରାମନବମୀ ଅବସରରେ ଉତ୍ସବମୁଖର ଦିଲ୍ଲୀରୁ ପଲ୍ଲୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ସାଉଁଟିଛନ୍ତି ଶ୍ରଦ୍ଧାଳୁ। ରାମଧ୍ୱନିରେ କମ୍ପୁଛି ଗଗନ ପବନ। ରାମ ଜନ୍ମଭୂମି ଅଯୋଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶ୍ରୀରାମନବମୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଗକୁ ଦରବୃଦ୍ଧି ଆଶଙ୍କା। ସାମଗ୍ରୀ ଠୁଳ କଲେଣି ଆମେରିକୀୟ। ଲ୍ୟାପଟପ୍, ସ୍ମାର୍ଟଫୋନ୍ ଷ୍ଟୋରରେ ପ୍ରବଳ ଭିଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିଟେନ ଏବଂ ୟୁରୋପୀୟ ସଂଘ ସହିତ ପ୍ରାୟ ସମସ୍ତ ରାଷ୍ଟ୍ରଗୁଡ଼ିକ ପାଇଁ ଘୋଷଣା କରିଛନ୍ତି ଯେସାକୁ ତେସା ଶୁଳ୍କ। ତେବେ ଏ ପଦକ୍ଷେପ ଖାଲି ଯେ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ପ୍ରଭାବିତ କରିବ ତାହା ନୁହେଁ, ନିଜେ ଆମେରିକା ବି ବର୍ତ୍ତିବ ନାହିଁ। ଟ୍ରମ୍ପଙ୍କ ଏ ନିଷ୍ପତ୍ତି ଏକ ଆତ୍ମଘାତୀ ଶୁଳ୍କ ବୋମା। ଏହା ଆମେରିକାରେ ବଡ଼ ଧରଣର ଆର୍ଥିକ ବିପତ୍ତି ଆଣିବ। ଦରଦାମ ସ୍ଥିତି ଉତ୍କଟ ହେବ ବୋଲି ଅର୍ଥନୀତିଜ୍ଞମାନେ ଚେତାବନୀ ଦେଇଛନ୍ତି। ବିଭିନ୍ନ ପ୍ରକାର ବିତ୍ତୀୟ ଆହ୍ୱାନ ସତ୍ତ୍ୱେ ଟ୍ରମ୍ପ ନିଜର ଶୁଳ୍କ ରଣନୀତିରେ ଅଟଳ ରହିଛନ୍ତି। ତାଙ୍କ ମୁତାବକ ଟାରିଫ ଦ୍ୱାରା ପ୍ରତିବର୍ଷ ଆମେରିକାକୁ 60,000 କୋଟି ଡଲାର ରାଜସ୍ୱ ମିଳିବ। କିନ୍ତୁ ଅର୍ଥନୀତିଜ୍ଞମାନେ ଏହି ଦାବିକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ଶିଳ୍ପ ପାଇଁ ହେବ ବୁଝାମଣାପତ୍ର ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏଠାରେ ରାଜ୍ୟ ସରକାର Indian Oil Corporation Limited IOCL, Petronet LNG ଏବଂ Indian Strategic Petroleum Reserve Limited ସମେତ ପ୍ରମୁଖ ଉଦ୍ୟୋଗ ସହିତ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷର କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପ୍ରାଚୁର୍ଯ୍ୟର ପାହାଡ଼ ତଳେ ଦରିଦ୍ରର ଯନ୍ତ୍ରଣା, ନଗଡ଼ାକୁ ଟପିଗଲା କୋଇଡ଼ାର କେନଶିଳା। ଜୀବନ ମାନେ ଏଠି ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା। ମରି ମରି ଜିଉଁଛନ୍ତି ଶତାଧିକ ପରିବାର। ବିକାଶର ଦୀପ ତଳେ ଇଏ ଏମିତି ଏକ ଅନ୍ଧାରୀ ମୂଲକ, ଯେଉଁଠି ଜୀବନ ଧାରଣ ପାଇଁ ମୌଳିକ ସୁବିଧାଠାରୁ ବହୁ ଦୂରରେ ରହିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତରେ ରହିଛି ଉପର କେନଶିଳା ଓ ତଳ କେନଶିଳା ଗାଁ। ଉଭୟ ଗାଁକୁ ମିଶାଇଲେ ପରିବାର ସଂଖ୍ୟା 100 ଟପିଯିବ। ପ୍ରକୃତ ଅର୍ଥରେ ବନବାସୀ ଏମାନେ। ଗାଁକୁ ଯିବା ପାଇଁ ରାସ୍ତା ହିଁ ନାହିଁ। ସେହିପରି ବିଦ୍ୟାଳୟ ନଥିବାରୁ ଏଠାରେ ଅପାଠୁଆ ରହି ଆସିଛନ୍ତି ପିଢ଼ି ପରେ ପିଢ଼ି। ପରବର୍ତ୍ତୀ ଖବର, ସରିଲା 170 କିଲୋମିଟର ଆଧ୍ୟାତ୍ମିକ ପଦଯାତ୍ରା। 30ତମ ଜନ୍ମଦିନରେ ଦ୍ୱାରକାଧୀଶ ମନ୍ଦିରରେ ପହଞ୍ଚିଥିଲେ ଅନନ୍ତ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀଙ୍କ 170 କିଲୋମିଟର ଲମ୍ବା ପଦଯାତ୍ରା ରବିବାର ଦ୍ୱାରକାଧୀଶ ମନ୍ଦିରରେ ପହଞ୍ଚି ଶେଷ ହୋଇଛି। ଅନନ୍ତ ତାଙ୍କର 30ତମ ଜନ୍ମଦିନରେ ପ୍ରଭୁ ଦ୍ୱାରକାଧୀଶଙ୍କୁ ପ୍ରଣାମ କରିଥିଲେ। ଯାତ୍ରାର ଶେଷରେ ତାଙ୍କ ମା ନୀତା ଅମ୍ବାନୀ ଏବଂ ପତ୍ନୀ ରାଧିକା ମର୍ଚାଣ୍ଟ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ଅନନ୍ତ ଅମ୍ବାନୀଙ୍କ ଏହି ଧାର୍ମିକ ଯାତ୍ରା 29 ମାର୍ଚ୍ଚରେ ଜାମନଗରରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶ୍ରୀରାମନବମୀରେ ରଥକାଠ ଚିରଟ ଅନୁକୂଳ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା 2025 ନିମନ୍ତେ ରବିବାର ଶ୍ରୀରାମନବମୀରେ ରଥକାଠ ଚିରଟ ଅନୁକୂଳ ହେବ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଠାକୁରଙ୍କ ମାଳ ମହାର୍ଦ୍ଦ ନେଇ କଟକ ଯାତ୍ରା କରିବେ। ଖପୁରିଆସ୍ଥିତ କରତକଳରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ଚିରା ଅନୁକୂଳ ହେବ। ପରେ ଦଫା ଦଫା ହୋଇ ଚିରଟ କାଠ ବଡ଼ଦାଣ୍ଡରେ ପହଞ୍ଚିବ। ରଥତ୍ରୟ ନିର୍ମାଣ ଉଦ୍ଦେଶ୍ୟରେ ବିଭିନ୍ନ ବନଖଣ୍ଡରୁ କାଠଗଡ଼ ବଡ଼ଦାଣ୍ଡ ରଥଖଳା ଓ କରତକଳରେ ପହଞ୍ଚୁଛି। ରଥ ନିର୍ମାଣ ପରମ୍ପରା କ୍ରମେ ସରସ୍ୱତୀ ପୂଜାରେ ରଥଖଳାରେ ରଥକାଠ ପୂଜା ହୋଇଥିଲା। ଶ୍ରୀରାମନବମୀରେ ରଥକାଠ ଚିରଟ ଅନୁକୂଳ ହୋଇ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ କରାଯାଏ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ତାତି। 2 ଦିନରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଜି 5 ସହର ପାରଦ 40 ଡିଗ୍ରୀ ଆସନ୍ତା 2 ଦିନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ରବିବାର ବୌଦ୍ଧ, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼, ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସୋମବାର ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ବଢ଼ିଲା ରାସନ ସହିତ ଆଧାର ଲିଙ୍କର ସମୟସୀମା। ତେବେ କୁହାଯାଉଛି ରାସନ କାର୍ଡ଼ର ସମୟସୀମା ବଢ଼ିଛି। ଏନେଇକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଏଥର ଜୁନ୍ 30 ଯାଏ ରାସନ କାର୍ଡ଼ ଆଧାର ଲିଙ୍କ କରାଯାଇ ପାରିବ। ଯେ ସମୟସୀମା ମଧ୍ୟରେ ଆପଣମାନେ ରାସନ କାର୍ଡ଼ ଆଧାର ଲିଙ୍କ କରିପାରିବେ। ଏଥର ରାସନରେ ମଧ୍ୟ ଗହମ ମିଳିବ। ରାସନ କାର୍ଡ଼ରେ ମଧ୍ୟ 3 ମାସ ସମୟସୀମା ଦିଆଯାଇଛି। ତା ସହିତ ଉପଭୋକ୍ତାମାନେ ନୂଆ ରାସନ ପାଇଁ ଆବେଦନ କରିଥିଲେ ତାଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ଯୋଗାଇ ଦେବେ ସରକାର। ଏ ନେଇକି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଏକ ଖବର, ଏଥର SHG ମହିଳାଙ୍କର ଋଣ ଛାଡ଼, ଋଣର ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ। ପୂର୍ବ ବିଜେଡି ସରକାର ଯେତିକ ଋଣ ନେଇଥିଲେ ତାହା ଫେରାଇବେ ବୋଲି କୁହାଯାଉଛି। ଏସବୁ ଥିଲା କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।